ଦର୍ଶକ ବନ୍ଧୁ, ଗରିବ ପିତାଙ୍କ ଏହି ତିନୋଟି ପୁଅ ଆଇପିଏଲ୍ ମାଧ୍ୟମରେ ରାତାରାତି କୋଟିପତି ହୋଇଛନ୍ତି। ଏମାନଙ୍କ ଉପରେ ଆଇପିଏଲ୍ ନିଲାମରେ ଟଙ୍କାର ବର୍ଷା ହୋଇଗଲା। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ ବନ୍ଧୁଗଣ? ଗରିବ ପିତାଙ୍କ କେଉଁ ତିନୋଟି ପୁଅ ଯେଉଁମାନେ ରାତାରାତି କୋଟି କୋଟି ଟଙ୍କା ରୋଜଗାର କରିଥିଲେ, ଆମେ ଆପଣଙ୍କୁ ଆଇପିଏଲ୍ ନିଲାମ ଠାରୁ ସବୁ କିଛି କହିବାକୁ ଯାଉଛୁ। ଯଦି ଆପଣ ମଧ୍ୟ ଏହି ଭିଡ଼ିଓରେ ଭାରତ ଦଳର ଜଣେ ପ୍ରଶଂସକ ଅଟନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦୋସ୍ତ, ଆଇପିଏଲ୍ 2024ର କାହାଣୀ ନିଜେ ଚମତ୍କାର ହୋଇଛି। ଅନେକ ଛୋଟ ଖେଳାଳି ବିକ୍ରି ହୋଇଥିବା ବେଳେ ଅନେକ ବଡ଼ ଖେଳାଳି ମଧ୍ୟ ସେମାନଙ୍କ ମୂଳ ମୂଲ୍ୟରେ ମଧ୍ୟ ବ୍ୟବସାୟ ହୋଇନଥିଲେ। ପ୍ରକୃତରେ ବନ୍ଧୁଗଣ, ଏହା 19 ଡିସେମ୍ବର ଦୁବାଇରେ ଘଟିଥିଲା। ପ୍ରଥମ ଥର ପାଇଁ ଭାରତ ବାହାରେ ଏକ ନିଲାମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦୋସ୍ତ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। ଏହି ନିଲାମ ଅନେକ କ୍ଷେତ୍ରରେ ବିଶେଷ ଥିଲା। ସର୍ବପ୍ରଥମେ ପ୍ରଥମ ଥର ପାଇଁ ଦୁବାଇରେ ଭାରତ ବାହାରେ ନିଲାମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଥର ପାଇଁ ବନ୍ଧୁ ଦର୍ଶକମାନେ ମଧ୍ୟ ଏହି ନିଲାମକୁ ଉପଭୋଗ କରିପାରୁଥିଲେ ଏବଂ ପ୍ରାୟ 1000 ଦର୍ଶକ ଏହାକୁ ଦେଖୁଥିଲେ। ଏହା ସହିତ ଦୋସ୍ତ, ପ୍ରଥମ ଥର ପାଇଁ ଏଠାରେ ଜଣେ ମହିଳା ନିଲାମଧାରୀଙ୍କୁ ନିଲାମରେ ଦେଖିବାକୁ ମିଳିଥିଲା। କିନ୍ତୁ ଏହା ସହିତ ବନ୍ଧୁଗଣ, ତିନି ଗରିବ ପୁଅ ଚମତ୍କାର କଲେ। ତାଙ୍କ ଉପରେ ଟଙ୍କା ପ୍ରବଳ ବର୍ଷା ହୋଇଥିଲା। ଆସନ୍ତୁ ଜାଣିବା ସେଇ ନାମ ଗୁଡ଼ିକ କ'ଣ। ଦୋସ୍ତ, ପ୍ରଥମ ବଡ଼ ନାମ ହେଉଛି କୁମାର କୁଶାଗ୍ରା। ଏ ଦୋସ୍ତ ଝାଡ଼ଖଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯିଏକି ଉତ୍ତମ ୱିକେଟ୍ କିପିଂ ବ୍ୟାଟିଂ କରନ୍ତି ଏବଂ ଏହି ଖେଳାଳି ଅଣ୍ଡର 19 ବିଶ୍ୱକପ୍ରେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ବନ୍ଧୁଗଣ, ଏହି ଖେଳାଳିଙ୍କୁ ଆଇପିଏଲ୍ 2024 ନିଲାମରେ ଦିଲ୍ଲୀ 7 କୋଟି 20 ଲକ୍ଷ ଟଙ୍କା ଦେଇ ଦିଲ୍ଲୀ କ୍ୟାପିଟାଲ କିଣିଛି। ଏହି ଖେଳାଳି ପରିବାର ସଦସ୍ୟମାନେ ବହୁତ ଖୁସି ଥିଲେ, କାରଣ ବନ୍ଧୁମାନେ, ଏହି ଖେଳାଳିଙ୍କୁ 7 କୋଟି 20 ଲକ୍ଷରେ ରୋଜଗାର କରିବାର ସୁଯୋଗ ମିଳିଥିଲା। କୁଶାଗ୍ରାର ମୂଳ ମୂଲ୍ୟ ଥିଲା ମାତ୍ର 20 ଲକ୍ଷ ଟଙ୍କା। ଅନେକ ଟିମ୍ ତାଙ୍କୁ ବିଡିଂ କରିଥିଲେ। ବନ୍ଧୁଗଣ, ଏଠାରେ ଦିଲ୍ଲୀ କ୍ୟାପିଟାଲ ତାଙ୍କୁ ଛାଡ଼ିବାକୁ ଜମାରୁ ଚାହୁଁନଥିଲେ। ଏହିଭଳି ପରିସ୍ଥିତିରେ ବନ୍ଧୁଗଣ, ଯଦି ଆମେ ଏହି ଖେଳାଳି ବିଷୟରେ କଥା ହେବା, ତେବେ ସେ ବହୁତ ଭଲ ପାୱାର ହିଟ୍ କରନ୍ତି। ଏହି କାରଣରୁ ବୋଧହୁଏ ଦିଲ୍ଲୀ ରାଜଧାନୀ ଏହି ଖେଳାଳିଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଛି। ବନ୍ଧୁଗଣ, ପରବର୍ତ୍ତୀ ନାମ ଯାହା ବାହାରକୁ ଆସୁଛି, ସମୀର ରିଜଭି। ଆଇପିଏଲ୍ ନିଲାମ ପରେ ସମୀର ରିଜଭି ଜଣେ ସୁପରଷ୍ଟାର ହୋଇପାରିଛନ୍ତି, କାରଣ ବନ୍ଧୁମାନେ, ସିଏସ୍କେ ତାଙ୍କୁ ବିପୁଳ ପରିମାଣରେ ଟଙ୍କା ଦେଇ ଅନ୍ତର୍ଭୁକ୍ତ ତାଙ୍କ ଟିମ୍ରେ କରିଛି। ବନ୍ଧୁଗଣ, ଡିସେମ୍ବର 19ରେ ଉତ୍ତରପ୍ରଦେଶର ସମୀରକୁ ଚେନ୍ନାଇ ସୁପର କିଙ୍ଗସ୍ ବିପୁଳ ପରିମାଣରେ 8 କୋଟି 40 ଲକ୍ଷ ଟଙ୍କା ସହିତ ଚେନ୍ନାଇ ସୁପର କିଙ୍ଗ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଏହି 20 ବର୍ଷ ବୟସ୍କ ଅବ୍ୟବହୃତ ଖେଳାଳି, ଯିଏକି ଉତ୍ତରପ୍ରଦେଶରେ ବହୁତ ଭଲ କ୍ରିକେଟ ଖେଳିଛନ୍ତି ଏବଂ ୟୁପି ଲିଗ୍ରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏହି କାରଣରୁ ବନ୍ଧୁଗଣ, ଏହି ଖେଳାଳି ବହୁ ଭଲ ବିଡ୍ ପାଇବା ପାଇଁ ଏକ ସୁଯୋଗ ପାଇଥିଲେ। ବନ୍ଧୁଗଣ, ପରବର୍ତ୍ତୀ ନାମ ହେଉଛି ଶୁଭମ ଦୁବେ। ଆଇପିଏଲ୍ 2024ରେ ଶୁଭମ ଦୁବେ ଜଣେ ଅନକ୍ୟାପ୍ ପ୍ଲେୟାର, 5 କୋଟି 80 ଲକ୍ଷ ପାଇଛନ୍ତି ଏବଂ ଏହି ଟଙ୍କା ରାଜସ୍ଥାନ ରୟାଲ ତାଙ୍କୁ ପ୍ରଦାନ କରିଛି। ବନ୍ଧୁଗଣ, ଏହି ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ନିଶ୍ଚିତ ଭାବରେ ଭାରତୀୟ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ ଦଳରେ ଖେଳୁଥିବାର ଦେଖିବାକୁ ମିଳିବ। ଶୁଭମ ଦୁବେଙ୍କ ପିତା ବହୁତ ଗରିବ ପରିବାରର। ସେମାନେ ବହୁତ କମ୍ ଟଙ୍କାର ଚାଷ ମଧ୍ୟ କରନ୍ତି। କିନ୍ତୁ ରାତାରାତି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କା ମିଳିଥିଲା, ଯାହା ଏହି ଖେଳାଳିଙ୍କୁ ରାତାରାତି ତାରକା କରିଥିଲା। ରାଜସ୍ଥାନ ରୟାଲ ଦଳ ବହୁତ ଭଲ ପରି ଦେଖାଯାଉଛି। ବନ୍ଧୁଗଣ, ଶୁଭମ ଦୁବେଙ୍କ ବିଷୟରେ କଥାବାର୍ତ୍ତା କଲେ, ବେଙ୍ଗଲ ବିପକ୍ଷରେ ସେ 20 ବଲ୍ରେ 58ର ଚମତ୍କାର ଇନିଂସ ଖେଳିଥିଲେ। ତାପରେ ଆଇପିଏଲ୍ ବିଜେତାମାନେ ଏଠାରେ ପରାମର୍ଶଦାତା କିମ୍ବା ଏଠାରେ ଥିବା ବନ୍ଧୁମାନେ ପ୍ରତିଭା ରିହାତି ଥିଲେ କି ସମସ୍ତଙ୍କ ଆଖି ଏହି ଖେଳାଳିଙ୍କ ଉପରେ ଥିଲା ଏବଂ ଶେଷରେ ତାଙ୍କୁ ଉଠାଇ ନିଆଯାଇଛି। ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ଏହି ତିନି ଜଣ ଭିତରୁ ସବୁଠାରୁ ଭଲ ଖେଳାଳି କିଏ ହେବେ ବୋଲି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।